ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଅନେକ ସମୟରେ ଆମେ କର୍ମ କରିଥାନ୍ତି, କିନ୍ତୁ ଓଲଟା ଫଳ ଆସିଥାଏ। ଗୋଟେ ଜିନିଷ ହେଉଛି, ଆମେ ବହୁତ କିଛି ଜିନିଷ ଏ ପ୍ରକୃତିରେ ରହୁଛି। କିଛି ଜିନିଷକୁ ମୁଁ କହୁଛି, ତା ଉପରେ ଆପଣ ନଜର ଦେବେ। ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ଗଛଟା ବଢ଼ୁଛି, ତାକୁ ଆମେ କଦାପି କାଟିବା କଥା ନୁହେଁ। ଗଛ ସବୁବେଳେ ଗ୍ରୋଥକୁ ଦେଖେଇଥାଏ। ଫଳ ଥିବା ଗଛକୁ କାଟିବେନି, ଏ ବହୁତ ପାପ ଲାଗିଥାଏ। ବେଲ ଗଛ ତ ବିଲକୁଲ ବି କାଟିବା କଥା ନୁହେଁ, ଏ ମଧ୍ୟ ପାପ ଲାଗିଥାଏ। କେବେ ଗଛ କାଟିବେନି। ଗଛ କାଟିବା, ଫଳନ୍ତି ଗଛକୁ କାଟିଦେବା, ହାଣିଦେବା ସେ ଗଛକୁ, ଆମ କର୍ମରେ ବହୁତ ପ୍ରଭାବ ପକାଇଥାଏ। ଆମ କର୍ମ ଆମକୁ ଓଲଟା ଫଳ ଦେଇଥାଏ। ଆମ ଘରେ ଆମର ମା ବାପା ହେଲେ ରବି ଆଉ ଚନ୍ଦ୍ର। ରବି ହେଲେ ବାପା, ଚନ୍ଦ୍ର ହେଲେ ମା। ଯେତେବେଳେ ଆମେ ଆମ ମା ବାପାଙ୍କୁ ଅସମ୍ମାନ କରୁଛନ୍ତି, ମା ବାପାଙ୍କର ଆମେ କେୟାର ନେଉନାହାନ୍ତି, ମା ବାପା ଆମ ପାଇଁ କ'ଣ କରିଛନ୍ତି? ଆମକୁ ତ ଦୁନିଆକୁ ଆଣିଛନ୍ତି। ଯଦି କୌଣସି ପିଲାମାନଙ୍କର ବି କମ୍ପ୍ଲେନ୍ ଥାଏ କି, ସେଟାକୁ ଭୁଲି ଯାଆନ୍ତୁ। ମା ବାପାଙ୍କ ପ୍ରତି ଅବହେଳା ଯେତେବେଳେ କରୁଛନ୍ତି, ସେତେବେଳେ ମଧ୍ୟ ଆମ କର୍ମକ୍ଷେତ୍ରରେ ଆମକୁ ଓଲଟା ଫଳ ମିଳିଥାଏ। ବେଳେବେଳେ ଜଣେ ଆମ ପ୍ରତି କୌଣସି ଭୁଲ କରିନାହାନ୍ତି, କିନ୍ତୁ ଆମେ ତାଙ୍କ ବିରୁଦ୍ଧରେ ଗପନ୍ତି, ଈର୍ଷା କରି ଗପନ୍ତି। ଆମେ ଜଣକୁ ଜାଣିନାହାନ୍ତି, ସପୋଜ୍ କେହି ଜଣେ ବଲିଉଡ଼ର ଷ୍ଟାର ଅଛନ୍ତି, ତାଙ୍କ ପର୍ସନାଲ୍ ଲାଇଫ୍ରେ ଆମେ ଏଇଠି ଗସିପ୍ କରିବା, ବହୁତ ସାରା ମଜା ଥଟ୍ଟା ନେବା, ଏଇଟା ବି ଗୋଟେ କର୍ମ। ଏହାର ରେଜଲ୍ଟଟା କୁଆଡ଼େ ଯିବ? ଆମକୁ ତ ଭୋଗ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ବିନା କାରଣରେ ଜଣକୁ ନିନ୍ଦା କରୁଛନ୍ତି, ସିଏ ଆମକୁ କିଛି କହିନାହାନ୍ତି, ତାଙ୍କ ଦୁନିଆରେ ସିଏ ଅଛନ୍ତି, ତାଙ୍କ ପର୍ସନାଲ୍ ଲାଇଫ୍ ଭିତରେ ଆମେ ପଶି, ଆମେ ପାଞ୍ଚ ଜଣ ବସି ଗପ ମାରିବା, ସେତେବେଳେ ସେଇ କର୍ମଟା କୁଆଡ଼େ ଯିବ? ସେତେବେଳେ ସେ କର୍ମର ଫଳ ଆମ ପାଖକୁ ଆସିବ। ଅନେକ ସମୟରେ ଦେଖିବେ ରାସ୍ତାରେ କୁକୁରମାନେ ବୁଲୁଛନ୍ତି, ସେମାନେ ପ୍ରକୃତି, ତାଙ୍କ ଉପରକୁ ଆମେ ଟେକା ପକାଇବା, ତାଙ୍କୁ ବାକଚୋପ କରିବା, ତାଙ୍କୁ ହଟେଇବାକୁ ରାସ୍ତାରୁ ଚାହିଁବା, ହଟେଇବା ମାନେ ଗୋଟେ ତାଙ୍କ ଉପରେ ବାଲି ଫୋପାଡ଼ିବା, ତାଙ୍କୁ ଫୋପାଡ଼ିବା, ତାଙ୍କୁ ଆମେ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା। ସେମାନେ ହେଉଛନ୍ତି ପଶୁପତିନାଥ। ସେତେବେଳେ ଆମକୁ କ'ଣ ରେଜଲ୍ଟ ମିଳିବ? ଆମ କର୍ମକ୍ଷେତ୍ରରେ ଚେଞ୍ଜ ଆସିବ କି ନାହିଁ, କୁହନ୍ତୁ ନା। ଯେତେବେଳେ ଆମେ କୌଣସି ଭାବରେ ଠାକୁରଙ୍କୁ ପୂଜା କରୁଛନ୍ତି, ଆମର କର୍ମ ଯୋଗୁଁ ଆମେ ଜିନିଷଟା ପାଇପାରୁନା, ଆମେ ତରିକାରେ ଯାଇନାହାନ୍ତି, ସେ ସମୟରେ ଆମେ ଠାକୁର ଚେଞ୍ଜ କରିବା, ଠାକୁରଙ୍କୁ ଆମେ ରାଗିବା, ଠାକୁରଙ୍କୁ ଏଣୁ ତେଣୁ କଥା କହିବା, ଭଗବାନଙ୍କୁ ଏତେ ଡାକୁ ଶୁଣୁନାହାନ୍ତି, ଆଉ ମୁଁ ଠାକୁରଙ୍କୁ ପୂଜା କରିବିନି, ଠାକୁର କ'ଣ କହୁଛନ୍ତି ଆମକୁ ପୂଜା କର। ତ ଏଇସବୁ ଯେତେବେଳେ ଆମ ଭିତରେ ଏଗୁଡ଼ାକ ସବୁ ଡେଭଲପ୍ କରୁଛି, ଆମ ରିଲେସନ୍, ଆମେ ଗୋଟେ ଜାଗାରୁ ଟଙ୍କା ଆଣିଛନ୍ତି, କିନ୍ତୁ ଆମ ପାଖରେ ଟଙ୍କା ଅଛି, ଆମେ ତାକୁ ରିଟର୍ଣ୍ଣ କରୁନାହାନ୍ତି, ସେଟା କୁଆଡ଼େ ଯିବ? ଜଣଙ୍କୁ ଠକିବା ଉଦ୍ଦେଶ୍ୟ ରଖି ଗୋଟେ ରିଲେସନସିପ୍ରେ ଆମେ ଅଛନ୍ତି, ଆମେ ଜାଣିଛନ୍ତି ଆମ ପ୍ରତି ଜଣେ ଲୟାଲ, କିନ୍ତୁ ଆମେ ତାକୁ ଧୋକା ଦେଉଛନ୍ତି ଭିତରେ, ସେ କର୍ମର ଫଳଟା କୁଆଡ଼େ ଯିବ? ତେଣୁ ଏଇସବୁ କର୍ମ, ଏମିତି ସମୟ ଅଭାବରୁ ମୁଁ ସବୁକିଛି କହିପାରୁନି, ତ ଏମିତି ବହୁତ ଜିନିଷ ରହିଛି। ସେତେବେଳେ ଏଇ ଯେଉଁ କର୍ମର ଫଳଟା ମଧ୍ୟ ଆମ ପାଖକୁ ବ୍ୟାକ୍ କରିଥାଏ। ତେଣୁ ସେତେବେଳେ ଆମେ ବହୁତ ଭଲ ଜିନିଷ ଆମର ମାଇନସ୍ ଆଡ଼କୁ ମଧ୍ୟ ଯାଇଥାଏ। ସେଥିପାଇଁ ଆମେ ଅନେକ ସମୟରେ ପୂଜା ପାଠ କର୍ମର ଠିକ୍ ଭାବରେ ଫଳକୁ ଆମେ ପାଇପାରିନଥାନ୍ତି। ଯେତେ ଆମେ ଆମ କର୍ମକୁ ସଜାଡ଼ିବା, ଦୟା, କ୍ଷମା, ଭଲ ପାଇବା ରଖିବା, ସେତେ ଆମ ଭିତରେ ବହୁତ ସାରା ଭଲ ଜିନିଷ ଆମ ପାଖକୁ ଏ ପ୍ରକୃତି ଦେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।